ବୟସ୍କ ଲୋକମାନଙ୍କର ଅନୁଭବ ଅନୁଭୂତିରେ ଯେତିକି ଆବଶ୍ୟକତା ଅଛି, ଯୁବକଙ୍କର ସାମର୍ଥ୍ୟର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଆପଣମାନେ ଯଦି କହିବେ ଯେ ବୟସ୍କ ଲୋକଙ୍କର କିଛି ଭୂମିକା ନାହିଁ, ସେଟା ଠିକ କଥା ନୁହେଁ। ତାଙ୍କର ଉପଦେଶ, ତାଙ୍କର ଅନୁଭବ ଅନୁଭୂତିକୁ ନେଇ ଯୁବକମାନେ କାର୍ଯ୍ୟକ୍ଷେତ୍ରରେ କାମରେ ଲଗାନ୍ତି। ଏଟା ନିଜ ପରିବାରରେ ହୁଏ, ସମାଜରେ ହୁଏ, ଦେଶରେ ହୁଏ, ପ୍ରତ୍ୟେକ ରାଜନୈତିକ ଦଳରେ ବି ହୁଏ। ନାଇଁ, ମୁଁ ସେ ବିଷୟରେ ବିଶେଷ ମୋର ଧାରଣା ନାହିଁ, ପ୍ରଥମ କଥା। ଆଉ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି। ଆଉ ଦିବ୍ୟଶଙ୍କର ମିଶ୍ର କ'ଣ କହିଛନ୍ତି, ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି। ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ଲକ୍ଷ ଲକ୍ଷ କର୍ମୀ ନେତା କାମ କରୁଛନ୍ତି ବୋଲି ତ ଦଳ ଏତେ ବର୍ଷ ହେଲା ସରକାରରେ ଥିଲା। ଆଉ ସବୁ ଛୋଟ ନେତାଟିଏ ହଉ କି ଛୋଟ କର୍ମୀଟିଏ ହଉ କି ବଡ଼ ନେତାଟିଏ ହଉ କି ବଡ଼ କର୍ମୀଟିଏ ହଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ। ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି। କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ, କେତେ ଦକ୍ଷ, ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା, ଏସବୁ କଥା ଉପରେ ନିର୍ଭର କରେ। ଗଣମାଧ୍ୟମ ଚର୍ଚ୍ଚା କରିବାକୁ କିଏ କଣ ରୋକିପାରିବ?
ଆପଣଙ୍କ ନେତା ନିଜେ କହୁଛନ୍ତି।
ଆଜ୍ଞା?
ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ନିଜେ ନିଜ ମୁହଁରେ କହୁଛନ୍ତି।
ମୁଁ କହିଲି ପରା, ମୁଁ ଜାଣିନି। ମୁଁ ଆକ୍ଚୁଆଲି କାଲି ରାତି 1ରେ ଫେରିଲି ମୋ ନିର୍ବାଚନ ମଣ୍ଡଳୀ, ତ ମୁଁ ଜାଣିନି ଏତେ କଥା କଣ ହେଇଛି। ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜିଠୁ କାହିଁ ଏତେ ବ୍ୟସ୍ତ ହଉଛନ୍ତି? ତାପରେ ଉତ୍ତରାଧିକାରୀ କଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ। ଆପଣମାନେ ସବୁ କଥାକୁ ଏତେ ବଢେଇ ଦଉଛନ୍ତି। କଥା ହଉଛି, ଜଣେ ଜଣଙ୍କ ନିର୍ବାଚନ ମଣ୍ଡଳୀ ଯାଇଥିବେ, କଣ କହିଥିବେ, ସେ କଥାକୁ ନେଇକି ଆପଣ ଏତେ ଚର୍ଚ୍ଚା କାହିଁ କରୁଛନ୍ତି?
କଳିକେଶକୁ ଉତ୍ତରାଧିକାରୀ ଦର୍ଶାଉଛନ୍ତି ଯେ ହେଲେ ଭଲ ହବ, ତାଙ୍କ ଜେଜେ ମଧ୍ୟ ହେଇଥିଲେ।
ନାଇଁ, ମୁଁ ସେ ବିଷୟରେ ବିଶେଷ ମୋର ଧାରଣା ନାହିଁ, ପ୍ରଥମ କଥା। ଆଉ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି। ଆଉ ଦିବ୍ୟଶଙ୍କର ମିଶ୍ର କଣ କହିଛନ୍ତି, ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି।
ସେ କହୁଛନ୍ତି ତାଙ୍କ ଭିତରେ ଦକ୍ଷତା ରହିଛି, ଦଳକୁ ଆଗକୁ ନେଇପାରିବେ, ଯୁବ ନେତୃତ୍ୱ।
ସେ କଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ଦକ୍ଷତା ନଥାଇ କେମିତି ଜଣେ ନିର୍ବାଚନ ଜିତିବ? ତେଣୁ ଏଇଟା ସେ କୋଉ ସେନ୍ସରେ କହିଛନ୍ତି, ସେଟା ମୋ ପାଖରେ ବିଶେଷ ଖବର ନାହିଁ।
ସମସ୍ତଙ୍କ ପାଇଁ ଦକ୍ଷତା ଅଛି, ସମସ୍ତେ ଦଳକୁ ଆଗକୁ ନେଇପାରିବେ, ସମସ୍ତେ କାମ କରୁଛନ୍ତି ଦଳ ପାଇଁ।
ଲକ୍ଷ ଲକ୍ଷ କର୍ମୀ ନେତା କାମ କରୁଛନ୍ତି ବୋଲି ତ ଦଳ ଏତେ ବର୍ଷ ହେଲା ସରକାରରେ ଥିଲା। ଆଉ ସବୁ ଛୋଟ ନେତାଟିଏ ହଉ କି ଛୋଟ କର୍ମୀଟିଏ ହଉ କି ବଡ଼ ନେତାଟିଏ ହଉ କି ବଡ଼ କର୍ମୀଟିଏ ହଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ। ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି। କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ, କେତେ ଦକ୍ଷ, ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା, ଏସବୁ କଥା ଉପରେ ନିର୍ଭର କରେ।
ଏବେ ଆବଶ୍ୟକତା ବା ସେ ସମୟ ଆସିଲାଣି କି?
ଆଜ୍ଞା।
ଏବେ ସମୟ ଆସିଲାଣି କଣ କିଏ ରିପ୍ଲେସ କରିବ ନବୀନଙ୍କୁ?
ଗଣମାଧ୍ୟମରେ ରିପ୍ଲେସମେଣ୍ଟ ଚାଲିଛି।
ବିଜେଡି ଭିତରେ?
ମୁଁ କହିପାରିବିନି। ମୁଁ ଟିକେ ବ୍ୟକ୍ତିଗତ ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କ କଥା ହେଲା ପରେ ଆପଣଙ୍କୁ ଉତ୍ତର ଦେବି।
ଆପଣ କଣ ଚାହାନ୍ତି, ପରିବର୍ତ୍ତନ ହବାର ସମୟ ଆସିଛି ଆପଣଙ୍କ ମତରେ?
ମୁଁ ତ ମୋର ମତାମତ ସବୁବେଳେ ଦଳ ଭିତରେ ଦେଇଛି, ଆପଣଙ୍କୁ କାହିଁକି ଦେବି? ଯେତେବେଳେ ଆବଶ୍ୟକ ପଡିବ ଦେବି।
ଦଳର ଏ ଉତ୍ତରାଧିକାରୀ ଚର୍ଚ୍ଚାଟା କାହିଁକି ବିରାମ ଲାଗୁନି? କେହି ନା କେହି ନେତା
ନବୀନ କାମ କରୁଛନ୍ତି, ତାହେଲେ ଉତ୍ତରାଧିକାରୀ ଚର୍ଚ୍ଚା କାହିଁକି ହଉଛି?
ଗଣମାଧ୍ୟମ ଚର୍ଚ୍ଚା କରିବାକୁ କିଏ କଣ ରୋକିପାରିବ?
ଆପଣଙ୍କ ଦଳରୁ
ଆପଣଙ୍କ ନେତା ନିଜେ କହୁଛନ୍ତି।
ଆଜ୍ଞା?
ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ନିଜେ ନିଜ ମୁହଁରେ କହୁଛନ୍ତି।
ମୁଁ କହିଲି ପରା, ମୁଁ ଜାଣିନି। ମୁଁ ଆକ୍ଚୁଆଲି କାଲି ରାତି 1ରେ ଫେରିଲି ମୋ ନିର୍ବାଚନ ମଣ୍ଡଳୀ, ତ ମୁଁ ଜାଣିନି ଏତେ କଥା କଣ ହେଇଛି।
ନା,
କିନ୍ତୁ ଉତ୍ତରାଧିକାରୀ ଆବଶ୍ୟକ ଅଛି ନା ନାହିଁ?
ଆଗକୁ ବଢିବା ପାଇଁ ଦଳ।
ଦଳର ଭବିଷ୍ୟତ।
ଦଳ ନିଷ୍ପତ୍ତି କରିବନି? ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜିଠୁ କାହିଁ ଏତେ ବ୍ୟସ୍ତ ହଉଛନ୍ତି? ତାପରେ ଉତ୍ତରାଧିକାରୀ କଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ। ଉତ୍ତରାଧିକାରୀ ଶବ୍ଦଟା ଗୋଟେ ଫ୍ୟୁଡାଲ ମେଣ୍ଟାଲିଟିର ରିଫ୍ଲେକ୍ସନ। ବୟସ୍କ ଲୋକମାନଙ୍କର ଅନୁଭବ ଅନୁଭୂତିରେ ଯେତିକି ଆବଶ୍ୟକତା ଅଛି, ଯୁବକଙ୍କର ସାମର୍ଥ୍ୟର ଆବଶ୍ୟକତା ମଧ୍ୟ ଅଛି।
ତେଣୁ ଆପଣମାନେ ଯଦି କହିବେ ଯେ ବୟସ୍କ ଲୋକଙ୍କର କିଛି ଭୂମିକା ନାହିଁ, ସେଟା ଠିକ କଥା ନୁହେଁ। ତାଙ୍କର ଉପଦେଶ, ତାଙ୍କର ଅନୁଭବ ଅନୁଭୂତିକୁ ନେଇ ଯୁବକମାନେ କାର୍ଯ୍ୟକ୍ଷେତ୍ରରେ କାମରେ ଲଗାନ୍ତି। ଏଟା ନିଜ ପରିବାରରେ ହୁଏ, ସମାଜରେ ହୁଏ, ଦେଶରେ ହୁଏ, ପ୍ରତ୍ୟେକ ରାଜନୈତିକ ଦଳରେ ବି ହୁଏ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।